ଇନଷ୍ଟାଣ୍ଟଲି। ଇନଷ୍ଟାଣ୍ଟଲି ମିନ୍ସ ତତ୍କ୍ଷଣାତ୍ ବା ତୁରନ୍ତ। ତତ୍କ୍ଷଣାତ୍ ବା ତୁରନ୍ତ, ଇନଷ୍ଟାଣ୍ଟଲି। ଫର ଏକ୍ଜାମ୍ପଲ, ସେମାନଙ୍କୁ ତୁରନ୍ତ ପଠାଅ। ସେମାନଙ୍କୁ ତୁରନ୍ତ ପଠାଅ। Send them instantly. And ଆମେ ଇନଷ୍ଟାଣ୍ଟଲି ରିପ୍ଲେସରେ ଆମେ at once and immediately use କରିପାରିବା, ଯୋଉଟାକି ତାର ସିନୋନିମ୍ସ। ଓକେ, ତ ଆମେ କହିପାରିବା କି send them immediately, send them at once ବା at once send them, ସେମାନଙ୍କୁ ତୁରନ୍ତ ପଠାଅ। ଓକେ, ତାହେଲେ ଆମେ ଇନଷ୍ଟାଣ୍ଟଲି ରିପ୍ଲେସରେ ଆମେ ଆଟ୍ ୱାନ୍ସ, ଇମିଡିଏଟଲି ବି ୟୁଜ୍ କରିପାରିବା ତୁରନ୍ତ ବା ତତ୍କ୍ଷଣାତ୍ ଅର୍ଥରେ। ନେକ୍ସଟ, ତୁରନ୍ତ ଖେଳ ପଡ଼ିଆକୁ ଯାଅ। Go to the playground immediately ବା go to the playground instantly. Go to the playground instantly or immediately. Okay, next ଆମେ ଦେଖିବା, ରବିକୁ ତୁରନ୍ତ ଡାକ। Call Ravi instantly ବା call Ravi immediately. ରବିକୁ ତୁରନ୍ତ ଡାକ। Immediately, instantly or at once use କରିପାରିବା। ନେକ୍ସଟ, କନଷ୍ଟାଣ୍ଟଲି। କନଷ୍ଟାଣ୍ଟଲିର ମିନିଂ ହେଉଛି କି କ୍ରମାଗତ ଭାବରେ ବା ଲଗାତାର ଭାବରେ। ଲଗାତାର ଭାବେ ବା କ୍ରମାଗତ ଭାବେ, କନଷ୍ଟାଣ୍ଟଲି। ଫର ଏକ୍ଜାମ୍ପଲ, ସେ ନିରନ୍ତର ସେଠାକୁ ଯାଉଥିଲା। ନିରନ୍ତର ଅର୍ଥରେ ବି ଆମେ ୟୁଜ୍ କରିପାରିବା ବା ସେ ଲଗାତାର ସେଠାକୁ ଯାଉଥିଲା। He was going there constantly. He was going there constantly. And ଆମେ ଏଠି କନଷ୍ଟାଣ୍ଟଲି ରିପ୍ଲେସରେ ଆମେ କଣ୍ଟିନ୍ୟୁଅସଲି ଆଣ୍ଡ କନଜିକ୍ୟୁଟିଭଲି ବି ୟୁଜ୍ କରିପାରିବା। ସେ ଲଗାତାର ପାଠ ପଢୁଥିଲା। He was studying continuously ବା he was studying consecutively or he was studying constantly. Okay, next, surely, certainly and definitely. ଏ ସବୁର ମିନିଂ ହେଉଛି ନିଶ୍ଚିନ୍ତ ଭାବେ ବା ନିଶ୍ଚିନ୍ତ ରୂପରେ ବା ନିଶ୍ଚିନ୍ତ ଭାବରେ। ଓକେ, ଫର ଏକ୍ଜାମ୍ପଲ, ସେ ନିଶ୍ଚିନ୍ତ ଭାବେ ଏହି କାର୍ଯ୍ୟ କରିବ ବା ସେ ନିଶ୍ଚିନ୍ତ ରୂପେ ଏହି କାର୍ଯ୍ୟ କରିବ। He will definitely do this work. Definitely ଆମେ ୟୁଜ୍ କଲେ, ନହେଲେ କହିପାରିବା କି he is surely do this work ବା କହିପାରିବା କି he will do this work certainly. ସେ ନିଶ୍ଚିନ୍ତ ଭାବେ ଏହି କାର୍ଯ୍ୟ କରିବ। ଓକେ, ଆମେ ନିଶ୍ଚିନ୍ତ ଭାବେ ସେଠାକୁ ଯିବୁ। We will surely go there ବା we will definitely go there. ଆମେ ସେଠାକୁ ନିଶ୍ଚିତ ଭାବେ ଯିବୁ। ନେକ୍ସଟ, ସଡନଲି। ସଡନଲିର ମିନିଂ ହେଉଛି କ'ଣ? ହଠାତ୍ ବା ଅଚାନକ। ସଡନଲି, ଯେମିତି କହିବା କି ହଠାତ୍ ସେ ଆସିଲା ବା ହଠାତ୍ ସେ ଆସିଗଲା। Suddenly he came or suddenly she came. ମୋତେ ହଠାତ୍ ସେଠାକୁ ଯିବାକୁ ପଡ଼ିଲା। I had to go there suddenly. I had to go there suddenly. ସେ ମୋତେ ହଠାତ୍ ଫୋନ୍ କଲା। He called me suddenly or she called me suddenly. ସେ ମୋତେ ହଠାତ୍ ଫୋନ୍ କଲା। He called me suddenly. Next, providentially. Providentially କହିଲେ ଭଗବାନଙ୍କ କୃପାରୁ ବା ଭଗବାନଙ୍କ ଆଶୀର୍ବାଦରୁ। ପ୍ରୋଭିଡେନ୍ସିଆଲି ବା ଆମେ ଏଠି କହିପାରିବା କି by God's grace. Okay, for example, ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ଚାଲିଛି। Providentially everything is going on well. Everything is going on well providentially. ଭଗବାନଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। Providentially we all are well. Providentially we all are well. So providentially means ଭଗବାନଙ୍କ କୃପାରୁ ବା ଆଶୀର୍ବାଦରୁ। ନେକ୍ସଟ, ଆଇରୋନିକାଲି। ଆଇରୋନିକାଲି କହିଲେ ମଜାକିଆ ଢଙ୍ଗରେ ବା ମଜାଳିଆ ଭାବେ ବା ମଜାଳିଆ ଭାବରେ, ଆଇରୋନିକାଲି। ଫର ଏକ୍ଜାମ୍ପଲ, ସେ ମଜାଳିଆ ଢଙ୍ଗରେ କିଛି କମେଣ୍ଟ କଲା ବା ସେ ମଜାଳିଆ ଭାବରେ କିଛି କମେଣ୍ଟ କଲା। He commented something ironically. He commented something ironically. ତୁମେ ତାଙ୍କୁ ମଜାଳିଆ ଭାବରେ କିଛି କହିଲ କି? Did you told him, sorry, ଏଠି ହେବ କି did you tell him, not told, tell. V1 ଆମେ ୟୁଜ୍ କରିବା। Did you tell him something ironically or did you tell her something ironically? Ironically, ମଜାକିଆ ଭାବରେ। Okay, next, interestingly. Interestingly କହିଲେ ରୁଚିପୂର୍ଣ୍ଣ ଭାବେ। ଇଣ୍ଟରେଷ୍ଟିଂଲି କହିଲେ ରୁଚିପୂର୍ଣ୍ଣ ଭାବେ। ଫର ଏକ୍ଜାମ୍ପଲ, ସେ ଏହି କାମକୁ ବହୁତ ରୁଚିପୂର୍ଣ୍ଣ ଭାବରେ କଲା। He did this work very interestingly. ବହୁତ ରୁଚିପୂର୍ଣ୍ଣ ଭାବରେ, very interestingly. He did this work very interestingly. ମୁଁ ଏହାର ରୁଚିପୂର୍ଣ୍ଣ ଭାବରେ ଉତ୍ତର ଦେଲି। I answered it very interestingly. I answered it very interestingly. Okay. ସେ ମୋତେ ତାର କାହାଣୀ ବହୁତ ରୁଚିପୂର୍ଣ୍ଣ ଭାବରେ ଶୁଣେଇଲା। She was telling me her story very interestingly. Very interestingly, not interesting. Okay, very interestingly, ବହୁତ ରୁଚିପୂର୍ଣ୍ଣ ଭାବରେ, very interestingly. So ଆମେ ଜାଣିଲେ କି ଇଣ୍ଟରେଷ୍ଟିଂଲି ମିନ୍ସ ରୁଚିପୂର୍ଣ୍ଣ ଭାବେ ବା ରୁଚିପୂର୍ଣ୍ଣ ଭାବରେ। ନେକ୍ସଟ, ଏଲାବୋରେଟଲି। ଏଲାବୋରେଟଲି ମିନ୍ସ ବିସ୍ତୃତ ଭାବରେ ବା ସ୍ପଷ୍ଟ ଭାବରେ ବା ଆମେ କହିପାରିବା କି କ୍ଲିୟରଲି। ଓକେ, ଏହାକୁ ସ୍ପଷ୍ଟ ଭାବରେ ଲେଖ। Write it down elaborately. Write it down elaborately. ଏହାକୁ ସ୍ପଷ୍ଟ ଭାବରେ ଲେଖ ବା ବିସ୍ତୃତ ଭାବରେ ଲେଖିବା ବା କହିବା, ସେଥିଲାଗି ବି ଆମେ ୟୁଜ୍ କରିପାରିବା ଏଲାବୋରେଟଲି ମିନ୍ସ ବିସ୍ତୃତ ଭାବରେ। ଓକେ, ସ୍ପଷ୍ଟ ଭାବରେ କୁହ। Speak out elaborately. Speak out elaborately.
ସ୍ପଷ୍ଟ ଭାବରେ କୁହ। ମୋତେ ଆଉ ଥରେ ବିସ୍ତୃତ ଭାବରେ କୁହ। Tell me again elaborately. Tell me again elaborately. ମୋତେ ଆଉ ଥରେ ବିସ୍ତୃତ ଭାବରେ କୁହ। Next, utterly, completely and fully. ଏସବୁର ମିନିଂ ହେଉଛି କି ସମ୍ପୂର୍ଣ୍ଣ ରୂପେ ବା ସମ୍ପୂର୍ଣ୍ଣ ଭାବରେ। Utterly, completely and fully. For example, ସେ ନିଜ କାମକୁ ସମ୍ପୂର୍ଣ୍ଣ ଭାବେ କରିଛି ବା ସେ ନିଜ କାମକୁ ସମ୍ପୂର୍ଣ୍ଣ ରୂପେ କରିଛି। She has done her job utterly ବା she has done her job completely or he has done his job completely or utterly. Okay, and fully B use କରିପାରିବା ସମ୍ପୂର୍ଣ୍ଣ ଭାବରେ ପାଇଁ। ନେକ୍ସଟ, ମୁଁ ସମ୍ପୂର୍ଣ୍ଣ ରୂପେ ଆଶାହୀନ। ମୁଁ ସମ୍ପୂର୍ଣ୍ଣ ରୂପେ ଆଶାହୀନ। I am utterly hopeless ବା I am completely hopeless ବା I am fully hopeless. Okay, next, originally. Originally କହିଲେ କ'ଣ? ସ୍ପଷ୍ଟ ଭାବରେ, ମୂଳତଃ ବା ମୁଖ୍ୟ ରୂପରେ ବା ମୂଳ ରୂପରେ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଅରିଜିନାଲି। ଫର ଏକ୍ଜାମ୍ପଲ, ମୂଳତଃ ସେ ସେପରି ନଥିଲା। କହିବାର ଅର୍ଥ କି ଷ୍ଟାର୍ଟିଂରୁ ବା ଆରମ୍ଭରୁ ସେ ସେପରି ନଥିଲା। Originally he was not like that. Originally he was not like that. Next, earnestly. Earnestly means ହେଉଛି ବିଶ୍ୱାସଯୋଗ୍ୟ ଭାବରେ, ଦୃଢ଼ ଭାବରେ, ନମ୍ର ଭାବରେ ବା ଆନ୍ତରିକ ଭାବରେ। ଏସବୁ ମିନିଂରେ ଆମେ ୟୁଜ୍ କରିପାରିବା ଅର୍ନେଷ୍ଟଲି। ଓକେ, ଫର ଏକ୍ଜାମ୍ପଲ, ସେ ମୋତେ ଆନ୍ତରିକତାର ସହିତ ପ୍ରଶ୍ନ ପଚାରିଲେ। ସେ ମୋତେ ଆନ୍ତରିକତାର ସହିତ ପ୍ରଶ୍ନ ପଚାରିଲେ। She asked me question earnestly. ବା ଆମେ କହିପାରିବା କି she asked me question sincerely. Okay, ବା she asked me question honestly or she asked me question politely. Okay, so ଏସବୁ ୱାର୍ଡସ୍ ଆମେ ୟୁଜ୍ କରିପାରିବା ଇନଷ୍ଟେଡ୍ ଅଫ୍ ଅନେଷ୍ଟଲି। ଓକେ, ଏସବୁ ତାର ସିନୋନିମ୍ସ ହେଇଯିବ। ତୁମେ ତୁମର କାର୍ଯ୍ୟ ଦୃଢ଼ତାର ସହିତ କରିବା ଉଚିତ। You should do your work earnestly. You should do your work earnestly. Next, fortunately. ଫର୍ଚୁନେଟଲିର meaning ହେଉଛି କି ସୌଭାଗ୍ୟବଶତଃ। ଫର୍ଚୁନେଟଲି, ଫର ଏକ୍ଜାମ୍ପଲ, ସୌଭାଗ୍ୟବଶତଃ ମୁଁ ସେଠାକୁ ଯିବାର ସୁଯୋଗ ପାଇଲି। Fortunately I got the chance to go there. Fortunately I got the chance to go there. ସୌଭାଗ୍ୟବଶତଃ ମୁଁ ସେଠାକୁ ଯିବାର ସୁଯୋଗ ପାଇଲି। ସୌଭାଗ୍ୟବଶତଃ, ଫର୍ଚୁନେଟଲି। ସୌଭାଗ୍ୟବଶତଃ ତାଙ୍କର ମୋ ଘରକୁ ଆସିବା ହେଲା। Fortunately he came at my home. Fortunately he came at my home. Okay, ସୌଭାଗ୍ୟବଶତଃ ମୋର ତାଙ୍କ ସହ ଦେଖା ହେଲା। Fortunately I got the chance to meet with him. Fortunately I got the chance to meet with him. ସୌଭାଗ୍ୟବଶତଃ ମୋର ତାଙ୍କ ସହ ଦେଖା ହେଲା। ଓକେ, ସୋ ସୌଭାଗ୍ୟବଶତଃ ପାଇଁ ଆମେ କ'ଣ ୟୁଜ୍ କରିବା ନା ଫର୍ଚୁନେଟଲି, ସୌଭାଗ୍ୟବଶତଃ। ସେମିତି ଯଦି କହିବା କି ଦୁର୍ଭାଗ୍ୟବଶତଃ, ସେଥିଲାଗି ଆମେ ୟୁଜ୍ କରିବା ଅନଫର୍ଚୁନେଟଲି। ଅନଫର୍ଚୁନେଟଲି, ଫର ଏକ୍ଜାମ୍ପଲ, ଦୁର୍ଭାଗ୍ୟବଶତଃ ସେ ଆସିପାରିଲେ ନାହିଁ। Unfortunately he couldn't come, not came, କାହିଁକିନା could ପରେ ଆମେ V1 use କରିବା, ଭର୍ବର first form. Unfortunately he couldn't come ବା he could not come. Next, ମୁଁ ବେଞ୍ଚରେ ଠିଆ ହେଇଥିଲି, ଦୁର୍ଭାଗ୍ୟବଶତଃ ପ୍ରିନ୍ସିପାଲ ଶ୍ରେଣୀକୁ ଆସିଗଲେ। I was standing on the bench. Unfortunately the principal came in the class. I was standing on the bench. Unfortunately the principal came in the class ବା came into the class ଆମେ କହିପାରିବା। Okay, next, don't gesture me. Don't gesture me means ମୋତେ ଇଶାରା କର ନାହିଁ। Don't gesture me. ତାହେଲେ ଏଠି ଆମେ ୱାର୍ଡ କ'ଣ ଆସିଲା ନା ଜେସ୍ଚର। ଜେସ୍ଚର ମିନ୍ସ ଇଶାରା, ତା ସହିତ ହାବଭାବ ବି ଆମେ କହିପାରିବା, ହାବଭାବ ବା ଇଶାରା। Don't gesture me ବା don't gesture her, ତାକୁ ଇଶାରା କର ନାହିଁ। Okay, next, he is living a lavish life. He is living a lavish life means ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। ଲେଭିସ୍ ମିନ୍ସ କ'ଣ? ବିଳାସପୂର୍ଣ୍ଣ। ଲେଭିସ୍ ମିନ୍ସ ବିଳାସପୂର୍ଣ୍ଣ। He is living a lavish life. ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। ସୋ ଲେଭିସ୍ ଲାଇଫ୍ ମିନ୍ସ ବିଳାସପୂର୍ଣ୍ଣ ଜୀବନ, lavish life. Okay, next, I made his acquaintance at a party. ତାଙ୍କ ସହ ମୋର ପରିଚୟ ଏକ ପାର୍ଟିରେ ହେଇଥିଲା। I made his acquaintance at a party. ତାହେଲେ ଏଠି ୱାର୍ଡ କ'ଣ ଆସିଲା ନା ଆକ୍ୱେଣ୍ଟେନ୍ସ। ଆକ୍ୱେଣ୍ଟେନ୍ସ ମିନ୍ସ ପରିଚୟ ବା ଚିହ୍ନା ଜଣା। ପରିଚୟ ବା ଚିହ୍ନା ଜଣା। ଯେମିତି ଆମେ ଏଠି କହିଲେ କି ତାଙ୍କ ସହ ମୋର ପରିଚୟ ଏକ ପାର୍ଟିରେ ହେଇଥିଲା। Okay, next, it is their mutual matter. ଏହା ସେମାନଙ୍କର ପାରସ୍ପରିକ ବିଷୟ ଅଟେ। It is their mutual matter. It is their mutual matter. ଏହା ସେମାନଙ୍କର ପାରସ୍ପରିକ ବିଷୟ ଅଟେ। ତ ଏଠି ମ୍ୟୁଚୁଆଲର ମିନିଂ କ'ଣ ହେଲା ନା ପାରସ୍ପରିକ। ଯେମିତିକି ଆପଣ ଏ ୱାର୍ଡଟା ତ କମନଲି ଆପଣ ଜାଣିଥିବେ କି mutual friends. Okay, we should assist them. ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। We should assist them. ଆମେ ସେମାନଙ୍କୁ ସାହାଯ୍ୟ କରିବା ଦରକାର ବା ସାହାଯ୍ୟ କରିବା ଉଚିତ। ତାହେଲେ ଏଠି ୱାର୍ଡ ଆସିଲା କି ଆସିଷ୍ଟ। ଆସିଷ୍ଟ ମିନ୍ସ ସାହାଯ୍ୟ କରିବା, ମିନ୍ସ ହେଲ୍ପ। ସିନୋନିମ୍ ହେଇଯିବ help, assist, help. Next, who is going to implement this change?
ଏହି ପରିବର୍ତ୍ତନକୁ କିଏ କାର୍ଯ୍ୟକାରୀ କରିବାକୁ ଯାଉଛି? Who is going to implement this change? Implement କହିଲେ କାର୍ଯ୍ୟକାରୀ ହେବା, କାର୍ଯ୍ୟକାରୀ କରିବା ବା ଲାଗୁ କରିବା। ଏଇ ମିନିଂରେ ଆମେ ୟୁଜ୍ କରିବା ଇମ୍ପ୍ଲିମେଣ୍ଟ। ଓକେ, ଇମ୍ପ୍ଲିମେଣ୍ଟ ମିନ୍ସ କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ ହେବା। Maybe it's my illusion. ହେଇପାରେ ଏହା ମୋର ଭ୍ରମ ଅଟେ। ମେ ବି ମିନ୍ସ ହେଇପାରେ, it's my illusion, ଏହା ମୋର ଭ୍ରମ ଅଟେ। ହେଇପାରେ ଏହା ମୋର ଭ୍ରମ ଅଟେ। ତାହେଲେ ୱାର୍ଡ ଆସିଲା କି ଇଲ୍ୟୁଜନ। ଇଲ୍ୟୁଜନ ମିନ୍ସ କ'ଣ? ଭ୍ରମ ବା ଭୁଲ ଧାରଣା। ଇଲ୍ୟୁଜନ ମିନ୍ସ ଭ୍ରମ ବା ଭୁଲ ଧାରଣା। Maybe it's my illusion. She wants to stay at home and nurture her children. ସେ ଘରେ ରହିବାକୁ ଚାହୁଁଛି ଆଉ ନିଜ ପିଲାଙ୍କର ପାଳନ ପୋଷଣ କରିବାକୁ ଚାହୁଁଛି। ତାହେଲେ ଏଠି ଆମେ ୱାର୍ଡ କ'ଣ ଆସିଲା ନା ନର୍ଚର। ନର୍ଚର ମିନ୍ସ ହେଉଛି ପାଳନ ପୋଷଣ କରିବା ବା ଲାଳନ ପାଳନ, nurture. Okay, she wants to stay at home and nurture her children. She is the youngest of five siblings. She is the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ୟଙ୍ଗେଷ୍ଟ ମିନ୍ସ ସାନ ଆଣ୍ଡ ସିବଲିଙ୍ଗସ୍ କହିଲେ କ'ଣ ଏଠି? ଭାଇ ଭଉଣୀ। ସିବଲିଙ୍ଗ ଯଦି କହିବା ଭାଇ ଭଉଣୀ, କିନ୍ତୁ ଯଦି ଏକରୁ ଅଧିକ ଥିବେ, ଦୁଇରୁ ଅଧିକ, ସେଠି ଆମେ ସିବଲିଙ୍ଗସ୍ ୟୁଜ୍ କରିବା, ପ୍ଲୁରାଲ ସିବଲିଙ୍ଗସ୍। ଓକେ, ଏହା ପ୍ରକୃତରେ ଅଭିନବ, କିନ୍ତୁ ଏହା ଏପର୍ଯ୍ୟନ୍ତ ସଠିକ ନୁହେଁ। ଆମେ କହିବା କି ଏହା ପ୍ରକୃତରେ ନୂଆ ଅଟେ, କିନ୍ତୁ ଏହା ଏପର୍ଯ୍ୟନ୍ତ ସଠିକ ନୁହେଁ। It's really innovative, but it's not too precise yet. ତାହେଲେ ଏହାର ମିନିଂ କ'ଣ ହେଲା ଇନୋଭେଟିଭର ନା କିଛି ନୂଆ। ଇନୋଭେଟିଭ ମିନ୍ସ କିଛି ନୂଆ। ଆମକୁ ସତର୍କ ରହିବାକୁ ପଡ଼ିବ। We have to be cautious. We have to be cautious. ଆମକୁ ସତର୍କ ରହିବାକୁ ପଡ଼ିବ। ତାହେଲେ କସିୟସ୍ ମିନ୍ସ କ'ଣ? ସତର୍କ ବା ସାବଧାନ, ଆୱେର। ଓକେ, ତାର ସିନୋନିମ୍ ହେଇଯିବ ଆୱେର, କସିୟସ୍। ଆମକୁ ସତର୍କ ରହିବାକୁ ପଡ଼ିବ। We have to be cautious. ଏହା ଆପଣଙ୍କ କେଶର ରଙ୍ଗ ବଜାୟ ରଖିବାରେ ସାହାଯ୍ୟ କରେ ବା ଏହା ଆପଣଙ୍କ କେଶର ରଙ୍ଗ ଧରି ରଖିବାରେ ସାହାଯ୍ୟ କରେ। It helps retain the colour of your hair. ତାହେଲେ ଏଠି ଧରି ରଖିବା ବା ରଖିବା, ଧରି ରଖିବା, ସେଠି ଆମେ ୟୁଜ୍ କରିବା କି ରିଟେନ୍। ରିଟେନ୍ ମିନ୍ସ ରଖିବା ବା ଧରି ରଖିବା। ମୁଁ ସମସ୍ତଙ୍କ ପ୍ରତି ନିଷ୍ଠୁର ଅଟେ। I am cruel to everyone. ବା ସେ ସମସ୍ତଙ୍କ ପ୍ରତି ନିଷ୍ଠୁର ଅଟେ। He is cruel to everyone. ତାହେଲେ କ୍ରୁଏଲ ମିନ୍ସ କ'ଣ ନା ନିଷ୍ଠୁର ବା ନିର୍ଦ୍ଦୟୀ। କ୍ରୁଏଲ ମିନ୍ସ ନିଷ୍ଠୁର ବା ନିର୍ଦ୍ଦୟୀ। I am cruel to everyone or he is cruel to everyone or she is cruel to everyone.